ସମଲେଇ ମନ୍ଦିରର ବାହାରର ଦୃଶ୍ୟ ଏମିତି କିଛି ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ମୁଁ ଆସିଛି ଆଜି ସମଲେଇ ମନ୍ଦିର ଦର୍ଶନ କରିବାକୁ। ମା ସମଲେଇ ମନ୍ଦିରର ମେନ୍ ଗେଟ୍ ଏଇଟା, ମେନ୍ ଗେଟ୍। ଆପଣମାନେ ଏଇଠି ଆସିକି ମାଆଙ୍କ ପାଇଁ ଭୋଗ, ଦୀପ ସବୁ ନେଇପାରିବେ। ମାଆଙ୍କ ପାଇଁ ଶାଢ଼ୀ ମଧ୍ୟ ନେଇପାରିବେ। ସୁନ୍ଦର ମନ୍ଦାର ଫୁଲରେ ମାଳ ତିଆରି ହେଇଛି ମାଆଙ୍କ ପାଇଁ, ଆପଣମାନେ ନେଇପାରିବେ। ଆପଣମାନଙ୍କୁ ଫ୍ରେଣ୍ଡ, ମନ୍ଦିରର ସାମ୍ନାରେ ଏସବୁ ଦୋକାନ ମିଳିବ ଆପଣଙ୍କୁ, ଫୁଲ ଦୋକାନ, ଭୋଗ ଦୋକାନ। ଏହିପରି ଆପଣମାନେ ଦେଖିପାରିବେ ମନ୍ଦିର ଭିତରର ଦୃଶ୍ୟ, ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ। ମନ୍ଦିରର ମୁଖ ଦ୍ୱାର। ବଡ଼ ବାବା ଆଗରେ ହାଇ କରିଗଲେଣି। ଏବେ ଆମେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଦୀପ ବାହାର କର।
ଜୟ।
ଏପଟେ ଛାଡ଼ିବା ଆଉ ଟିକେ ପରେ 10ଟା ବେଳକୁ ନାଇଁ, 10ଟା ବେଳେ।
ଏମିତି କିଛି ମନ୍ଦିରର ପ୍ରୋଜେକ୍ଟ ଦେଖିପାରିବେ ଆପଣମାନେ, ନ୍ୟୁ ନ୍ୟୁ ଅପଡ଼େଟ୍ ହେଇଛି। ଆପଣଙ୍କୁ ଦୂରରେ ଦେଖାଉଛି, ପାଖକୁ ନେଇକି ଦେଖେଇବି ଭଲସେ। ଗେଷ୍ଟ ହାଉସ୍ ଆପଣମାନେ ଏଇଠି ଦେଖିପାରିବେ, ମନ୍ଦିରର ଗେଷ୍ଟ ହାଉସ୍। ଏଠି ଆସିକି ଆପଣ ରହି ବି ପାରିବେ, ରେଷ୍ଟ ନେଇପାରିବେ।
କାମ ଚାଲୁଛି, କନଷ୍ଟ୍ରକ୍ସନ୍ କାମ। ଏପଟରେ ଆଉ କିଛି କାମ ଚାଲିଛି, ମନ୍ଦିରର କନଷ୍ଟ୍ରକ୍ସନ୍ କାମ। ଜୟ ମା ଦୁର୍ଗା, ଦୁର୍ଗାଙ୍କ ମନ୍ଦିର ଏଠି ଅଛି। ଏପଟରେ ଗେଷ୍ଟ ହାଉସ୍ ଅଛି, ଆପଣମାନେ ଦେଖିପାରିବେ। ନ୍ୟୁ ପ୍ରୋଜେକ୍ଟରେ ଏଇଟା ଆପଣମାନଙ୍କୁ ନିର୍ମାଣ କରାହେଇଛି ଆପଣମାନଙ୍କ ପାଇଁ। ସେଲ୍ଫି ପଏଣ୍ଟ ସେପଟରେ ଅଛି, ଆପଣ ଆସି ସେଲ୍ଫି ନେଇପାରିବେ। ମନ୍ଦିର ଏଇଭଳି ଦେଖାଯାଉଛି ଏଇଠୁ।
ଚପଲ ଆଣିଥିଲେ ଏଇ ବାଟେ ପଳେଇଥିଲେ।